ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ବିଶେଷ କରି ପରିବାରରେ ମା ସମସ୍ତଙ୍କୁ ଖାଦ୍ୟ ପରସିଥାନ୍ତି ଆଉ ସମସ୍ତେ ମନ ଖୁସିରେ ଖାଇଥାନ୍ତି। ହେଲେ ଆପଣ ଜାଣିଛନ୍ତି, ବାସ୍ତୁଶାସ୍ତ୍ରରେ ଖାଦ୍ୟ ପରଷିବା ସମୟରେ କିଛି ବିଶେଷ ନିୟମ ସମ୍ପର୍କରେ ଉଲ୍ଲେଖ କରାଯାଇଛି, ଯାହାକୁ ନିଶ୍ଚିତ ଭାବରେ ପାଳନ କରାଯିବା ଆବଶ୍ୟକ। ଏହା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବିରାଜମାନ ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ ବିଷୟରେ। ବାସ୍ତୁଶାସ୍ତ୍ରରେ କୌଣସି ବ୍ୟକ୍ତିଙ୍କୁ ଏକା ସାଙ୍ଗରେ ତିନି ଖଣ୍ଡ ରୁଟି ଖାଇବାକୁ ଦିଅନ୍ତୁନି। ଏହା କରିବା ଦ୍ୱାରା ଅଶୁଭ ଫଳ ମିଳିଥାଏ। ଏହା ସହିତ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଏହା ସହିତ ଖାଇବା ସମୟରେ କିମ୍ବା ବାଢ଼ିବା ସମୟରେ ଖାଉଥିବା ବ୍ୟକ୍ତି ଏବଂ ପରସୁଥିବା ବ୍ୟକ୍ତି ଅନ୍ୟମନସ୍କ ତଥା କୌଣସି କାମରେ ଲିପ୍ତ ରହିବା ଉଚିତ ନୁହେଁ। ଏବଂ ରୋଷେଇ କରିସାରିବା ପରେ ଖାଦ୍ୟରେ ତୁଳସୀ ପତ୍ରଟିଏ ପକାଇ ଦିଅନ୍ତୁ, ଦେଖିବେ ଖାଦ୍ୟ କେବେ ନିଅଣ୍ଟ ପଡ଼ିବନି। ଏହା ସହିତ ବାଢ଼ୁଥିବା ଖାଦ୍ୟରେ ଚୁଟି ପଡ଼ିବା ବହୁତ ଖରାପ ଶକ୍ତିର ଆଗମନକୁ ଦର୍ଶାଇଥାଏ। ଏଥିପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ। ଖାଦ୍ୟ ଖାଉଥିବା ସମୟରେ ଖାଦ୍ୟ ମଝିରେ ଲୁଣ କିମ୍ବା ଘିଅ ନେବା ଅତ୍ୟନ୍ତ ଖରାପ ଅଟେ। ଏହାଦ୍ୱାରା ଆସୁରିକ ଶକ୍ତି ପ୍ରବେଶ କରିବା ସହିତ ଆର୍ଥିକ ସମସ୍ୟା ଏବଂ କୌଣସି ଭଲ କାମ ପୂର୍ଣ୍ଣ ଓ ସରଳତାର ସହିତ ସମାପ୍ତ ହୋଇନଥାଏ। ଅନେକ ବାଧା ବିଘ୍ନ ଦେଇ ଗତି କରିବାକୁ ପଡ଼ିଥାଏ। Bureau report, Focus Plus.